ରାଜନଗର ଲୁଣା ବନଖଣ୍ଡ କାର୍ଯ୍ୟାଳୟ ପକ୍ଷରୁ ବନାଗ୍ନି ରୋକିବାକୁ ଦିନିକିଆ ସଚେତନ ଶିବିର ଅନୁଷ୍ଠିତ। ରାଜନଗର ବ୍ଲକ ଗୁପ୍ତି ସ୍ଥିତ ଫରେଷ୍ଟ ରେଷ୍ଟ ହାଉସଠାରେ ଜଙ୍ଗଲ ମଧ୍ୟରେ କିପରି ବନାଗ୍ନିକୁ କିଭଳି ଆଗକୁ ରୋକାଯାଇପାରିବ, ଏନେଇ ଏକ ଦିନିକିଆ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଉକ୍ତ ଶିବିରରେ ରାଜନଗର ବନଖଣ୍ଡ ଅଧିକାରୀ ଶ୍ରୀ ସୁଦର୍ଶନ ଗୋପୀନାଥ ଯାଦବଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଗୁପ୍ତି ସେକ୍ସନ ଫରେଷ୍ଟ ଅଫିସର ବିଭୂତି ଭୂଷଣ ତରେଇଙ୍କ ବନାଗ୍ନି ଶିବିରରେ ସହକାରୀ ବନ ସଂରକ୍ଷକ ପୁନମ ହୀରା ହାଁସଦା, ଗଗନ ବିହାରୀ ମଲ୍ଲିକ, ଚିତ୍ତରଞ୍ଜନ ବେହୁରା, ମାନସ କୁମାର ଦାସ, ଗବେଷକ ପ୍ରସନ୍ନ ନାୟକ ଯୋଗଦେଇ ବନାଗ୍ନିର କାରଣ ଓ ନିରାକରଣ ସମ୍ପର୍କରେ ବୁଝାଇଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ଇଡିସି ସଦସ୍ୟ ଖଗେଶ୍ୱର ଲେଙ୍କା, ଗିରୀଶ ନାୟକ, ସାମ୍ବାଦିକ ହିମାଦ୍ରୀ ମାଝୀ, ହିମାଂଶୁ ମହାନ୍ତି, ଅପଦ ମିତ୍ର ସମୀର କୁମାର ପ୍ରଧାନ ପ୍ରମୁଖ ବନାଗ୍ନି ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସେପଟେ ଆଜିର ଦିନିକିଆ ବନାଗ୍ନି ଶିବିରରେ ହେଡକ୍ୱାର୍ଟର ରେଞ୍ଜ ଅଫିସର ଚିତ୍ତରଞ୍ଜନ ବେହୁରା ସଭାକୁ ଧନ୍ୟବାଦ ଦେଇଥିଲେ। ରେଞ୍ଜ ଅଫିସର ଗହିରମଥା ପ୍ରଦୋଷ କୁମାର ମହାରଣା, କାର୍ତ୍ତିକେଶ୍ୱର ଖଣ୍ଡେଇ, ଗୁପ୍ତି section forest officer Bibhuti Bhushan Tarai, forest guard Tridev Kumar Pradhan, Ranjit Raut, Prafulla Kumar Majhi ପ୍ରମୁଖ ଉପସ୍ଥିତ ରହି ଶିବିର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାଜନଗରରୁ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କ'ଣ କୁହନ୍ତୁ।
ଆଜି ଆମର ଗୁପ୍ତି ଏଇଠି ଗୋଟେ ଫରେଷ୍ଟ ଫାୟାର ଉପରେ ଟ୍ରେନିଂ और ସଚେତନତା କାର୍ଯ୍ୟକ୍ରମ ଆମେ ଗୋଟେ ଆୟୋଜିତ କରିଥିଲୁ। ଏଠି ଆମର ଯେଉଁ ଷ୍ଟାଫ୍ ଅଛି, ତାପରେ ଲୋକାଲ୍ EDC members ଅଛନ୍ତି, ଗାଁର ଲୋକ ଥିଲେ, ସମସ୍ତଙ୍କୁ ନେଇକି ଆମେ ଗୋଟେ ପ୍ରେଜେଣ୍ଟେସନ୍, ତାପରେ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଫରେଷ୍ଟ ଫାୟାର କ'ଣ ଅଛି, ତାକୁ ରୋକିବା ପାଇଁ କ'ଣ କରିବା ଦରକାର, ଡୁଜ୍ ଆଣ୍ଡ ଡୋଣ୍ଟସ୍। ତାପରେ ଆମର ଷ୍ଟାଫ୍ ଯେଉଁ ଅଛି, ଷ୍ଟାଫ୍ର ବି ତାଙ୍କର ଫରେଷ୍ଟ ଫାୟାର ହେଲେ କ'ଣ କ'ଣ SOP ଅଛି, ସେଇଟା ଆମେ ସବୁ ତାଙ୍କୁ ଇଏ ମାଧ୍ୟମରେ ଜଣାଇଲୁ। ଯେହେତୁ ଏଇଟା ଗୋଟେ ଏଲନିନୋ ଇୟର୍ ଅଛି, ଆମେ ଭାବୁଛୁ ଏ ବର୍ଷ ଟିକେ ଖରା ଅଧିକା ହେଇଥାଇପାରେ और ଇଏ ଆମର ଜଙ୍ଗଲରେ ବି ଯେଉଁ ଯେଉଁ ଜାଗାରେ କ୍ୟାଜୁରିନା ଫରେଷ୍ଟ ଅଛି ମେନଲି, ସେ ଜାଗାରେ ଆମେ ମାନେ ଏକ୍ସପେକ୍ଟ କରୁଛୁ କି ନିଆଁ ଲାଗିବାର ଚାନ୍ସ ଅଛି। ତ ସେଇଟା ଆମେ ପ୍ରିଭେନ୍ସନ୍ ପାଇଁ ଗୋଟେ ଟ୍ରେନିଂ ପ୍ରୋଗ୍ରାମଟା ଆମେ ଆୟୋଜିତ କରିଥିଲୁ।
ସାର୍, କୁମ୍ଭୀର ପାଇଁ କ'ଣ ବାର୍ତ୍ତା ଦେବେ ସାର୍? 2024ରେ କୁମ୍ଭୀର ଆଗକୁ ଯେମିତି କ୍ଷୟକ୍ଷତି ନ କରିବ, ସାଧାରଣ ଲୋକଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଗତ ବର୍ଷ ଯେଉଁ ଇନସିଡେଣ୍ଟ ହେଇଥିଲା ଆମର, ତାକୁ ନେଇକି ଏ ବର୍ଷ ଆମେ ଗୋଟେ ସଚେତନତା ପ୍ରୋଗ୍ରାମ ଆମେ ମେ ମାସରୁ ହିଁ ଏଇଟା ଆରମ୍ଭ ହେଇଯିବ ଆମର। ଯେହେତୁ ସେଇଟା ତାଙ୍କର ପ୍ରଜନନ ପାଇଁ ସେଇଟା ମେ ମାସରୁ ଷ୍ଟାର୍ଟ ହେଇଯାଉଛି, ତ ସେଇ ସମୟରେ ଆମେ ପାଖାପାଖି ଗାଁ ଗୁଡ଼ିକ ଅଛନ୍ତି, ସେଇଠି ଯାଇକି ଆମର ଷ୍ଟାଫ୍ ଆୱେରନେସ୍ ପ୍ରୋଗ୍ରାମ କରିବ, ମିଟିଂ କରିବ। और ଏ ବର୍ଷ ଆମେ କିଛି ବାଥିଂ ଘାଟ ବି ନୂଆ ତିଆରି କରିଛୁ। ତ ଯେଉଁ ଯେଉଁ ବର୍ଷ ଆଗରୁ, ଗତ ବର୍ଷ ଯେଉଁ ଯେଉଁ ନୂଆ ଜାଗାରେ ଆମେ କିଛି ଏମିତି ଇନସିଡେଣ୍ଟ ପାଇଥିଲୁ ମ୍ୟାନ୍ କ୍ରୋକୋଡାଇଲ୍ କନଫ୍ଲିକ୍ଟ, ସେ ସମସ୍ତ ଗାଁ ଆମେ ଚେଷ୍ଟା କରିଛୁ କି ଏ ବର୍ଷ ସେଇଠି ଆମେ ବାଥିଂ ଘାଟ ଗୋଟେ ଗୋଟେ କରାଯାଉ। ଆଉ ସେ ମାଧ୍ୟମରୁ ଆମେ ଏ ବର୍ଷ ଚେଷ୍ଟା କରୁଛୁ କି ଏ ବର୍ଷ ଟିକେ ଇଏ ଯେଉଁ ମ୍ୟାନ୍ କ୍ରୋକୋଡାଇଲ୍ କନଫ୍ଲିକ୍ଟ ଅଛି, ସେଇଟା କମିବ କରି।
Thank you sir.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।